ସାଜିଲା ପିଶାଚିନୀ। ଆଉ ନିଜ ସ୍ୱାମୀକୁ ହତ୍ୟା କରି ମାଟି ତଳେ ପୋତିଦେଲା ସ୍ତ୍ରୀ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସନସାଇଲୋ ଗ୍ରାମ ପଞ୍ଚାୟତ ଡୁବିଖାଲ ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଡୁବିଖାଲ ଗ୍ରାମ ମୋରା ଦେଓଗମଙ୍କ ଝିଅ ଗୁମାରୀ ମୁଣ୍ଡା ତାଙ୍କ ସ୍ୱାମୀ ବାବୁଲି ମୁଣ୍ଡାଙ୍କୁ ଜୀବନରୁ ମାରି ଘର ପଛପଟ ବାଡ଼ିରେ ପୋତି ଦେଇଥିଲେ। ଏନେଇ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିବା ସହ ନିଜେ ଗୁମାରୀ ନିଜର ଦୋଷ ସ୍ୱୀକାର କରିଥିଲା। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୁକିନ୍ଦା ତହସିଲଦାର, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମାଟି ତଳେ ପୋତା ହୋଇଥିବା ମୃତଦେହ ଉଦ୍ଧାର କରି ଆବଶ୍ୟକୀୟ ପ୍ରମାଣ ସଂଗ୍ରହ କରିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେବା ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିଜେ ଏହି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଏହା ଏକ ସଂଘବଦ୍ଧ ଆକ୍ରମଣ ବୋଲି ଜଣାପଡ଼ିଥିଲା। ଏହି ଘଟଣାରେ ପୋଲିସ ମୃତ ବାବୁଲିର ସ୍ତ୍ରୀ ଗୁମାରୀ, ଶ୍ୱଶୁର ମୋରା ଦେଓଗାମ, ଶାଶୁ ସିନି ଦେଓଗାମ, ଶଳା ରାଜେନ୍ଦ୍ର କାଇକା ଓ ରାମସିଂ ବଦ୍ରାଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଗୁମାରୀର ଶିଶୁପୁତ୍ର ତା ସହିତ ଜେଲ୍ ଯାଇଥିବା ବେଳେ ଶିଶୁକନ୍ୟାକୁ ସ୍ୱଧାର ଗୃହକୁ ପଠାଯିବ ବୋଲି ଜଣାପଡ଼ିଛି।
ଏଠି ଆଜ୍ଞା ତାଙ୍କର ଜୋଇଁକୁ ବାଡ଼େଇ କରି ମାରି ଦେଇଛନ୍ତି, ମାରି ଦେଇକରି ବାଡ଼ି ଆଡ଼େ ପୋତି ଦେଇଛନ୍ତି। ଆଉ ଏବେ ସେଇଟା ପୋଲିସ ତରଫରୁ ଉଠା ହେଉଛି। ଆଉ
କ'ଣ ପାଇଁ ବାଡ଼ା ପିଟା ହେଲା? କ'ଣ ପାଇଁ?
ମଦ ପିଇକରି ଆଜ୍ଞା ତାଙ୍କର ସବୁବେଳେ ଝଗଡ଼ା ହୁଏ ତ, ସବୁବେଳେ ସବୁବେଳେ ଆମେ ଶୁଣିବା ପାଇଁ ପାଉଛୁ, ସବୁବେଳେ ଝଗଡ଼ା କରନ୍ତି। ଆଉ ସେଇ ଝଗଡ଼ା ଅନୁସାରେ ବାଡ଼େଇ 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 ଦେଲେ, ମରିଗଲା ଆଉ।
ମୁଁ କହିପାରିବିନି। ଆମେ ହାଟକୁ ଯାଇଥିଲୁ। ହାଟକୁ ଯାଇକି ଆମେ ସଞ୍ଜ ହେଇକି ପରେ ଆମେ ପଳେଇ ଆସିଲା ବେଳକୁ ଏମିତି ମାରା ପଡ଼ୁଛନ୍ତି। ଆଉ ଆମେ କେମିତି କହିପାରିବୁ?
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।